ଆଜି ଆସନ୍ତୁ ଆମ୍ଭେ ଏହି ତଥ୍ୟ ଯାଞ୍ଚ କରିବା କି 3500 ବର୍ଷ ପୂର୍ବେ କିପରି ଇସ୍ରାଏଲମାନେ ବାସ କରୁଥିଲେ।
역사를 통해서 우리가 3500년 전 역사 속에서 이스라엘 백성들의 본래 그 삶이 어떠했는지 출애굽기 우리 1장에서 말씀을 한번 보도록 합시다.
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 1 ପଦ 12କୁ ଯିବା।
출애굽기 1장 12절의 말씀 보도록 하겠습니다.
ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଳେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପିଗଲେ।
그러나 학대를 받을수록 더욱 번식하고 창성하여 애굽 사람이 이스라엘 자손으로 인하여 근심하여 이스라엘 농사를 심하게 하여 14절입니다.
ଏହେତୁ ଇସ୍ରାଏଲର ସନ୍ତାନମାନଙ୍କ ନିମନ୍ତେ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ। ତହିଁରେ ମିସ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲ ସନ୍ତାନମାନଙ୍କୁ ଦାସ୍ୟ କର୍ମ କରାଇଲେ। ଆସନ୍ତୁ ଆମେ ପଦ 14 ଦେଖିବା।
노역으로 그들의 생활을 어떻게 괴롭게 하고 곧 흙일이나 또 벽돌 농사의 여러 가지 양식의 역할을 다 엄하더라 하고 있습니다.
ପୁଣି କାଦୁଅ ଓ ଇଟା ଓ ବିଲର ସବୁ କର୍ମାଦି କଠିନ ଦାସ କର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ କ'ଣ କରିବାକୁ ଲାଗିଲେ? ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେ ସମସ୍ତ ଦାସକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ।
이스라엘 백성들의 생활이 자유가 없는 생활이었습니다.
ଇସ୍ରାଏଲୀୟମାନଙ୍କ ଜୀବନରେ କୌଣସି ସ୍ୱାଧୀନତା ନଥିଲା। ମିସ୍ରୀୟ ନିଜ ନିରୀକ୍ଷଣ ସମୟରେ ଇସ୍ରାଏଲୀୟମାନଙ୍କ ଉପରେ ସର୍ବଦା ଚାବୁକ ପ୍ରହାର କଲେ।
사람들로 하여금 감시를 당하고 채찍을 당하고 또 일정 양의 일을 하지 않을 때는
ବିଶେଷ କରି ଯେତେବେଳେ ସେମାନେ ସେମାନଙ୍କର କୋଟା ପୂରଣ କରୁନଥିଲେ, ତେବେ ସେମାନଙ୍କ ସହିତ ସେମାନେ ଆଉ ଅଧିକ ନିର୍ଦ୍ଦୟ ଭାବରେ ବ୍ୟବହାର କରୁଥିଲେ।
이런 어떤 노예 생활을 400여 년 동안
ସେମାନେ 400 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଦାସତ୍ୱ ରୂପରେ ଏପରି ଜୀବନ ବିତାଇଲେ। ତେଣୁ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବାକୁ ଲାଗିଲେ।
그러다 보니까 그들이 하나님께 부르짖게 되었죠.
ଆସନ୍ତୁ ଆମ୍ଭେ ଅଧ୍ୟାୟ 2 ପଦ 23କୁ ଯିବା।
2장 23절에 보면 여러 해 후에 애굽 왕이 죽었고 이스라엘 자손은 노역으로 인하여 탄식하며 부르짖으며 그 노역으로 인하여 부르짖는 소리가 하나님 앞에 상달한지라.
ବହୁକାଳ ଉତ୍ତାରେ ମିସ୍ର ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା।
하나님이 그 고통 소리를 들으시고 아브라함과 이삭과 야곱에게 세운 그 언약을 기억하사 이스라엘 자손을 권념하셨더라 하였습니다.
ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
이렇게 선택한 사람이 바로 모세였습니다.
ସେଥିପାଇଁ ସେମାନଙ୍କ ନିକଟକୁ ମୂଷାଙ୍କୁ ପଠାଗଲା।
그럼 이 하는 곳에서 주셨다고 한다면 그들은 어찌해야 되겠습니까?
ଯେହେତୁ ପରମେଶ୍ୱର ସେମାନଙ୍କୁ ଦୁଃଖ ଓ ଯନ୍ତ୍ରଣାରୁ ଉଦ୍ଧାର କଲେ, ତେବେ ସେମାନଙ୍କୁ କ'ଣ କରିବା ଉଚିତ ଥିଲା?
기뻐하고 즐거워하고 감사하고 이렇게 하는 것이 당연하지 않습니까?
ସେମାନଙ୍କୁ ଖୁସି, ଆନନ୍ଦିତ ଏବଂ କୃତଜ୍ଞ ହେବା ଉଚିତ ଥିଲା, ହଁ ନା?
그랬어야 그들이었습니다.
ସେମାନଙ୍କୁ ଏପରି କରିବା ଉଚିତ ଥିଲା, କିନ୍ତୁ ସେମାନଙ୍କର ବିଚାର ଭିନ୍ନ ଥିଲା।
그들의 어떤 생각은 굉장히 달랐습니다. 뭔가 조금만 부족해도 차라리 애굽 땅에서 살았으면 우리가 낫지 않겠는가?
ସାମାନ୍ୟ ଅଭାବ ଥିଲେ ମଧ୍ୟ ସେମାନେ କହୁଥିଲେ, ଭଲ ହୋଇଥାନ୍ତା କି ଆମ୍ଭେ ମିଶରରେ ରହିଥାନ୍ତୁ।
젖과 꿀이 흐르는 가나안 땅은 고사하고 당장 우리가 먹을 것도 마시는 물도 없는데 고기라고는 하나도 없는 이
ଆମ୍ଭମାନଙ୍କ ନିକଟରେ କିଣା ନାହିଁ, ଯେଉଁଥିରେ ଦୁଗ୍ଧ ମଧୁ ପ୍ରବାହିତ। ଏବେ ଜଙ୍ଗଲରେ ଆମ୍ଭମାନଙ୍କ ନିକଟରେ ପିଇବା ପାଇଁ ଜଳ ଏବଂ ଖାଇବା ପାଇଁ ମାଂସ ମଧ୍ୟ ନାହିଁ।
늘 하나님께서 주신 감사를 제대로 발견치 못하고 늘 불만할 수단만 그 가운데서 찾았던 것입니다.
ସେମାନେ ପରମେଶ୍ୱରଙ୍କ ଦିଆଯାଇଥିବା ଖୁସି ଏବଂ ଧନ୍ୟବାଦର ପ୍ରଶଂସା କଲେ ନାହିଁ, କିନ୍ତୁ ସବୁବେଳେ ଅଭିଯୋଗ କରିବାର କାରଣ ଖୋଜିଲେ।
그러니까 하나님께서 그런 사람의 수가 아무리 많다 할지라도 기뻐하시는 것이 아니었습니다.
ସେଥିପାଇଁ ସେମାନଙ୍କ ଗଣନା ଅନେକ ହେଲେ ସତ୍ତ୍ୱେ ପରମେଶ୍ୱର ସେମାନଙ୍କ ଉପରେ ସନ୍ତୁଷ୍ଟ ନଥିଲେ।
여호수아와 갈렙 두 사람만 있어도 하나님께서 기뻐하셨습니다.
କିନ୍ତୁ ଯଦିଓ ଯିହୋଶୂୟ ଏବଂ କାଲେବ କେବଳ ଦୁଇ ଜଣ ଥିଲେ, ପରମେଶ୍ୱର ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ।
50만 장정들 전부가 다 이런 잘못된 생각을 하고 있습니다.
ଯେହେତୁ ସମସ୍ତ 6000 ଲୋକଙ୍କ ମାନସିକତା ଭୁଲ ଥିଲା, ତେଣୁ ଶେଷରେ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ।
하나님께서 그들을 포기하셨습니다.
ଭାଇ ଓ ଭଉଣୀମାନେ, ଆମ୍ଭେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଯାଉଛୁ।
천국만 생각하면 어떻습니까?
ଯେତେବେଳେ ଆପଣ ସ୍ୱର୍ଗ ବିଷୟରେ ଚିନ୍ତା କରନ୍ତି, ତେବେ ଆପଣଙ୍କୁ କିପରି ଅନୁଭବ ହେଉଥିବ?
우리에게 허락하신 그 구원은
କୁହାଯାଏ ନାହିଁ କି ଆମ୍ଭମାନଙ୍କୁ ଦିଆଯାଇଥିବା ଉଦ୍ଧାରର ତୁଳନା ଦୁନିଆରେ କୌଣସି ବସ୍ତୁ ସହିତ ମଧ୍ୟ କରାଯାଇପାରିବ ନାହିଁ।
이 세상의 것으로 비교할 수 없다고 이야기합니다. 너무나도 지금 준비하고 있는데 우리가 이스라엘 백성들이 걸어갔던 이와 같은 과정을 되풀이해서는 안 됩니다.
ଏହି ମୁହୂର୍ତ୍ତ ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ଅଦ୍ଭୁତ ଉତ୍ତରାଧିକାରୀର ପ୍ରସ୍ତୁତି କରାଯାଉଅଛି। ଆମ୍ଭମାନଙ୍କୁ ସେହି ପଥରେ ଚାଲିବା ଉଚିତ ନୁହେଁ ଯେଉଁଥିରେ ଇସ୍ରାଏଲମାନେ ଚାଲିଥିଲେ।
예. 이것이 비단 3500년 전 이스라엘 백성들만의 생활입니까?
କ'ଣ ଏହା କେବଳ ସେହି ଇସ୍ରାଏଲମାନଙ୍କ କାହାଣୀ ଯେଉଁମାନେ 3500 ବର୍ଷ ପୂର୍ବେ ରହୁଥିଲେ?
아니면 오늘날 우리도 알지 못하는 순간에 그 역사를 그대로 지금 또 재현하고 있지는 않는가?
ବା କ'ଣ ଆମ୍ଭେ ଆଜି ଅଜାଣତରେ ସେହି ଇତିହାସକୁ ପୁନରାବୃତ୍ତି କରୁନାହୁଁ ତ?
우리 생활 속에서 다시 한번 되겠습니다.
ଆମ୍ଭମାନଙ୍କୁ ଆପଣା ଜୀବନରେ ନିଜ ବିଷୟରେ ଧ୍ୟାନ କରିବା ଉଚିତ ଏବଂ ଛୋଟ କଥା ପାଇଁ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
하나님, 작은 것에도 우리가 감사를 드립시다. 예. 여러분, 지옥에서 건져주셨다는 것, 이것만 해도 어떻습니까?
ଭାଇ ଓ ଭଉଣୀମାନେ, କେବଳ ଏହି ତଥ୍ୟ ଦ୍ୱାରା ମଧ୍ୟ କି ପରମେଶ୍ୱର ଆମ୍ଭମାନଙ୍କୁ ନରକ ଯିବାରୁ ରକ୍ଷା କରିଛନ୍ତି, ଆମ୍ଭମାନଙ୍କ ମାନସିକତା କିପରି ହେବା ଉଚିତ?
감사하고 춤을 춰야 됩니다.
ଆମ୍ଭମାନଙ୍କୁ କୃତଜ୍ଞ ହେବା ଆବଶ୍ୟକ ଏବଂ ଯଦି ସମ୍ଭବ ତେବେ ନାଚିବା ଉଚିତ।
여러분들 표정을 보니까 굉장히 참 밝으십니다.
ଆଜି ଆପଣ ସମସ୍ତଙ୍କୁ ଦେଖି ଲାଗୁଛି ଯେ ଆପଣ ସମସ୍ତଙ୍କର ଚେହେରା ଉଜ୍ଜଳ।
어머니께서 우리가 왜 웃어야 되는지 웃음에 대해서 한번 말씀해 주신 적이 있었습니다.
ଅତୀତରେ ମାତା ଆମ୍ଭମାନଙ୍କୁ ହସିବା ବିଷୟରେ ବାକ୍ୟ ଦେଇଥିଲେ କି ଆମ୍ଭମାନଙ୍କୁ କାହିଁକି ହସିବା ଉଚିତ।
토요일까지 한 주간도 우리는 웃지 않을 수가 없는 그런 환경이 있습니다.
ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆମ୍ଭେ ଏପରି ପରିସ୍ଥିତିରେ ରହୁ ଯେଉଁଠାରେ ଆମେ ହସିବା ଛଡ଼ା ଆଉ କିଛି କରିପାରିବା ନାହିଁ।
대단한 사람이
ଯାହାଙ୍କୁ ପରମେଶ୍ୱରଙ୍କ ଉଦ୍ଧାରର ଅନୁଭବ ଅଛି, ସେ ଏହା ହିଁ କରେ।
감사 이야기를 이와 같은 위치에 있다는 것 절대 우리가 잊지 맙시다.
ଆସନ୍ତୁ ଆମ୍ଭେ ଏହି ବିଷୟକୁ ଭୁଲିବା ନାହିଁ ଯେ ଆମ୍ଭେ ଏପରି ପରିସ୍ଥିତିରେ ଅଛୁ ଯେଉଁଠାରେ ଆମ୍ଭମାନଙ୍କୁ ସର୍ବଦା କୃତଜ୍ଞ ହେବା ଉଚିତ।
오늘 성경을 통해서 우리가 다시 한번 되돌아보게 될 때 이 시대에 내가 진정 행복한 사람이다.
ଆଜି ଯେତେବେଳେ ଆମ୍ଭେ ବାଇବେଲ ମାଧ୍ୟମରେ ନିଜ ବିଷୟରେ ଧ୍ୟାନ କରୁ, ତେବେ ଭାବିବାକୁ ଲାଗୁ, ମୁଁ ପ୍ରକୃତରେ ସବୁଠାରୁ ଖୁସି ବ୍ୟକ୍ତି।
행복을 가져다 주신 하나님께 대해서 감사하지
କିନ୍ତୁ କ'ଣ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଏବଂ ଗୌରବ କରିବା ପରିବର୍ତ୍ତେ ପରମେଶ୍ୱରଙ୍କ ବିରୋଧରେ ଅଭିଯୋଗ କରି ଆପଣା ସମୟ ନଷ୍ଟ ତ କରିନାହିଁ?
영광 돌릴 줄 모르고 원망만 하면서 너무 어떤 시간들이 많지 않았나 하는 생각을 다시 한번 해보게 됩니다. 홍해를 갈라주신 하나님, 만나를 40년간 내려주신 하나님, 메추라기 떼 수없이 보내주신
ପରମେଶ୍ୱର ସୁଫ ସମୁଦ୍ରକୁ ବିଭାଜିତ କଲେ, 40 ବର୍ଷ ପର୍ଯ୍ୟନ୍ତ ମାନା ବୃଷ୍ଟି କଲେ ଏବଂ ଅଗଣିତ ଥର ଭାଟୋଇ ପକ୍ଷୀ ପଠାଇଲେ।
ଏବଂ ପଥରରୁ ଜଳ ବାହାର କରି ସମସ୍ତ ଇସ୍ରାଏଲର ଶୋଷ ମେଣ୍ଟାଇଲେ।
반석을 쳐서 이스라엘 전체 전부 해소시켜 주신 하나님, 그 하나님께 받은 은혜, 사랑과 자비가 한량없고
ପରମେଶ୍ୱରଙ୍କ ଠାରୁ ଯେଉଁ ଅନୁଗ୍ରହ, ପ୍ରେମ ଏବଂ ଦୟା ଆମ୍ଭେମାନେ ପାଇଅଛୁ, ତାହା ସୀମାହୀନ। ଏହା ସତ୍ତ୍ୱେ ଯଦି ଆମ୍ଭେ ଛୋଟ ବିଷୟ ପାଇଁ ପରମେଶ୍ୱରଙ୍କୁ ପରିତ୍ୟାଗ କରିବା
사소한 작은 것에 하나님을 배반하고 하나님께서 주신 크신 그 은혜를 냉정하게 거절해버리고
ଏବଂ ପରମେଶ୍ୱରଙ୍କ ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରି ଅସ୍ୱୀକାର କରିବା, ତେବେ ଆମ୍ଭେ କିଣାନର ଭୂମିକୁ ଉତ୍ତରାଧିକାରୀରେ ପାଇବାକୁ ଅଯୋଗ୍ୟ ହେବା।
그런 어떤 영혼들이라고 한다면 가나안 땅 당연히 그 받을 자격이 없죠.
ଆଜି ଆସନ୍ତୁ ଆମ୍ଭେ ଛୋଟ ଛୋଟ ବିଷୟ ପାଇଁ ମଧ୍ୟ ପରମେଶ୍ୱରଙ୍କୁ ଆଉ ଥରେ ଧନ୍ୟବାଦ ଦେବା ଏବଂ କହିବା, ପରମେଶ୍ୱର, ମୁଁ ଖୁସି ଅଛି।
오늘 우리도 다시 한 번 더 감사드릴 줄 아는 소소한 하나님, 저는 행복합니다.
ଆପଣ ମୋତେ ନର୍କରୁ ରକ୍ଷା କଲେ, ଏହି ବିଷୟରେ ମୁଁ ଖୁସି ଅଛି।
지옥에서 건져주셔서
ମୋତେ ସ୍ୱର୍ଗରେ ପ୍ରବେଶ କରିବାକୁ ଅନୁମତି ଦେବାକୁ ଏବଂ ମୋତେ ପିତା ଏବଂ ମାତାଙ୍କର ସତ୍ୟ ଜାଣିବାକୁ ଦେଇଥିବାରୁ ମୁଁ କୃତଜ୍ଞ ଅଛି।
천국 안에 해주셔서 감사합니다. 아버지 어머니 진리 알게 해주셔서 감사합니다. 작은
ଆସନ୍ତୁ ଆମ୍ଭେ ଛୋଟ ଛୋଟ ବିଷୟ ପାଇଁ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
오늘 말씀 마치도록 하겠습니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.